बोली महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଚାରି ଯୁଗମାନଙ୍କରେ କେଉଁ କେଉଁ ନାମ ଗୁଡ଼ିକ ଶ୍ରେଷ୍ଠ, ଚାରି ଯୁଗରେ କେଉଁ ନାମ ଗୁଡ଼ିକୁ ଭକ୍ତମାନେ ଆଶ୍ରୟ କରି ଏ ସଂସାରରୁ ତରି ଯାଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରେ କଳିଯୁଗର ମଣିଷ, ଈଶ୍ୱର ଆରାଧନାର ଚାରୋଟି ମାର୍ଗ ରହିଛି। କ'ଣ କ'ଣ? ପ୍ରଥମେ ହେଉଛି ନାମ, ଦ୍ୱିତୀୟ ହେଉଛି ରୂପ, ତୃତୀୟ ହେଉଛି ଧାମ, ଚତୁର୍ଥ ହେଉଛି ଲୀଳା। ତେଣୁ ଈଶ୍ୱର ଆରାଧନାର ପ୍ରଥମ ମାର୍ଗ ହେଉଛି ନାମ। ଆମେ ନାମ ଭଜନ କରୁଛେ, ନାମ କୀର୍ତ୍ତନ କରୁଛେ, ନାମ ଜଣାଣ କରୁଛେ, ନାମ ମନ୍ତ୍ର ଜପ କରୁଛେ, ନାଇଁ? ତେଣୁ ଇଏ ହେଉଛି ପ୍ରଭୁଙ୍କର ଈଶ୍ୱର ଆରାଧନାର ପ୍ରଥମ ବାଟ। ଦ୍ୱିତୀୟ ମାର୍ଗ ହେଉଛି ରୂପ। ଲକ୍ଷ୍ମୀଙ୍କର ଫଟୋ, ଦୁର୍ଗାଙ୍କର ଫଟୋ, ସରସ୍ୱତୀଙ୍କର ଫଟୋ, କୃଷ୍ଣଙ୍କର ଫଟୋ, ରାମଙ୍କର ଫଟୋ, ହନୁମାନଙ୍କର ଫଟୋ, ଏ ରୂପକୁ ଠାକୁର ଘରେ ରଖି ଆମେ ପୂଜା କରୁଛେ। ଇଏ ଈଶ୍ୱର ଆରାଧନାର ଦ୍ୱିତୀୟ ମାର୍ଗ। ଈଶ୍ୱର ଆରାଧନାର ତୃତୀୟ ମାର୍ଗ ହେଉଛି କ'ଣ? ଧାମ। ଆମେ ସମୟ ସମୟରେ ବିଭିନ୍ନ ଧାମକୁ ଯାତ୍ରା କରୁଛେ। କାଶୀ, ଦ୍ୱାରିକା, ବଦ୍ରି, ରାମେଶ୍ୱର, କେଦାରନାଥ, ଏସବୁ ଧାମକୁ ଆମେ ଯାତ୍ରା କରୁଛେ, ନୁହେଁ? ଧାମର ପ୍ରଭାବ, ଯାତ୍ରା କଲେ ବା ତୀର୍ଥ ଯାତ୍ରା କଲେ ସେ କ୍ଷେତ୍ରର ପ୍ରଭାବ ମଧ୍ୟ ଶରୀର ମନ ଉପରେ ପଡ଼ିଥାଏ। ତେଣୁ ନାମ, ରୂପ, ଧାମ, ଚତୁର୍ଥ ହେଉଛି ଲୀଳା। ଈଶ୍ୱର ଆରାଧନାର ଚତୁର୍ଥ ମାର୍ଗ ହେଉଛି ଲୀଳା। ଆମେ ପ୍ରଭୁଙ୍କର ଲୀଳାର ଶ୍ରବଣ କରୁଛେ। ଭାଗବତ, ରାମାୟଣ, ମହାଭାରତ ଏସବୁଥିରେ 18 ଖଣ୍ଡ ପୁରାଣରେ ଭଗବାନଙ୍କ ଲୀଳା ବିଷୟ ଆଲୋଚନା ହେଇଛନ୍ତି। ସେଗୁଡ଼ିକୁ ପଢ଼ୁଛେ, ଶୁଣିବା ଦ୍ୱାରା ପ୍ରଭୁଙ୍କର ଈଶ୍ୱର ଆରାଧନାରେ ହେଉଛି ଚତୁର୍ଥ ମାର୍ଗ। ତେଣୁ ପ୍ରଥମ ମାର୍ଗ ହେଲା କ'ଣ? ନାମ। ରେ କଳିଯୁଗର ମଣିଷ, ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ଯଦି ସୁଖରେ ଶାନ୍ତିରେ ଚଳି ଭଗବତ କୃପା ଲାଭ କରିବା ପାଇଁ ତୁ ଚାହୁଁଛୁ, ଆଉ ସେ ଭଗବତ କୃପା ଲାଭ କରି ଶେଷରେ ଯଦି ଯୋନି ଜନ୍ମର ମୁକ୍ତି ପାଇବାକୁ ଚାହୁଁଛ ନା, ଏ ସଂସାର ସିନ୍ଧୁକୁ ଯଦି ପାରିବା ପାଇଁ ଚାହୁଁଛୁ, ତାହେଲେ କଳିଯୁଗରେ ତୁ ନାମର ଆଶ୍ରୟ କର। ସହଜ ସରଳ ବାଟ ଈଶ୍ୱର ଆରାଧନାରେ ହେଉଛି ନାମ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇବା,
ଗତି ମୁକ୍ତି ପାଇ।
ପିଣ୍ଡକୁ କାରଣ ନାମ, ଅନ୍ୟ ଗତି ନାହିଁ ବାବୁ,
ଅନ୍ୟ ଗତି ନାହିଁ।
ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇଁ। ପରିବାର କର୍ମ କର, ସଂସାର କର୍ମ କର, ସ୍ତ୍ରୀ ପିଲା ଛୁଆଙ୍କ ପ୍ରତି ତୋର କର୍ତ୍ତବ୍ୟ ଯାହା ରହିଛି ତାକୁ ତୁ କର, ନାଇଁ? ବ୍ୟବସାୟ କରୁଥା, ଚାକିରି ବାକିରି କରୁଥା, ଦୋକାନ ପଟାରେ ବସୁଥା, ଚାଷବାସ ବରଂ କରୁଥା, କିନ୍ତୁ ସକାଳେ ସନ୍ଧ୍ୟାରେ ଟିକେ ପ୍ରଭୁ ନାମ ତ ନଉଥା ନା। ସକାଳୁ ଉଠିଲା କ୍ଷଣି ଭଗବାନଙ୍କ ପାଖରେ ଯାଇକି ଟିକେ ମୁଣ୍ଡିଆ ମାର, ପ୍ରଭୁ ନାମ ଟିକେ ନେଇ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ଭଗବାନଙ୍କୁ ତୁ ସ୍ମରଣ କର। ସକାଳୁ ଉଠିଲା କ୍ଷଣି ଯେଉଁ ବିଛଣାରେ ବସିଛେ, ସେଇ ବିଛଣା, ଯେଉଁ ବିଛଣାରେ ଶୋଇଥିଲେ ସେଇ ବିଛଣାରେ ବସି ପଡ଼ିବା, ପୂର୍ବ ଦିଗକୁ ମୁହଁ କରି ଦୁଇ ହାତ ଯୋଡ଼ି ନେବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଥରୁଟିଏ ଗାୟତ୍ରୀ ମହାମନ୍ତ୍ର ଶସ୍ୟରେ ଉଚ୍ଚାରଣ କରିବା, ସୂର୍ଯ୍ୟଙ୍କର ଲାଲ କିରଣକୁ ଧ୍ୟାନ କରି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ଆଜି ମୋର ନୂତନ ଜନ୍ମ ହେଇଛି, ଆଜି ମୋର ନୂତନ ଜନ୍ମ ହେଇଛି। ଆଜି ଦିନମାନ ପ୍ରତିଟି କର୍ମ କେମିତି ପ୍ରତିଟି କର୍ମ ସହିତ ସତ୍ୟ ଧର୍ମ ଯୋଡ଼ି ହେଇଥିବ, ତା ପାଇଁ ପ୍ରଭୁ ଆପଣ ମୋ ମନ ମସ୍ତିଷ୍କରେ ବୁଦ୍ଧି ବିଚାର ଖଞ୍ଜି ଦିଅନ୍ତୁ। ରାତିରେ ଯେତେବେଳେ ବିଛଣା ଶୋଇବାକୁ ଯାଉଛି, ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା, ଆତ୍ମବୋଧ ତତ୍ତ୍ୱବୋଧର ସାଧନା, ତତ୍ତ୍ୱବୋଧର ସାଧନା କରିବା। ସକାଳୁ ଉଠିଲା କ୍ଷଣି ଭଗବାନ କୃତଜ୍ଞତା ଜଣେ, ପ୍ରଭୁ ମୋତେ ଆଜି ମଣିଷ ଜନ୍ମ ଦେଇଛନ୍ତି, ଯଦି ମଣିଷ ଜନ୍ମ ଦେଇଛନ୍ତି ପ୍ରତିଟି କର୍ମକୁ ମୋର ସତ୍ୟ ଧର୍ମ ସହିତ ଯୋଡ଼ି ଦିଅନ୍ତୁ। ରାତିରେ ଶୋଇଲା ବେଳେ ପ୍ରତିଦିନର କାର୍ଯ୍ୟଶୈଳୀର ସମୀକ୍ଷା କରିବା, ହେ ପ୍ରଭୁ ମୁଁ ଆଜି ଦିନମାନ କେତେ ଭଲ କେତେ ଖରାପ କାମ କରିଛି, ଯଦି କିଛି ମୋ ଦ୍ୱାରା ଅନ୍ୟାୟ ଅନୀତି ଦୁର୍ନୀତି ଦୁରାଚାର ବ୍ୟଭିଚାର ହେଇଯାଇଛି ନା ପାପ ତାପ ହେଇଯାଇଛି ଅଧର୍ମ, ପ୍ରଭୁ ତା ପାଇଁ ପଶ୍ଚାତାପ କରି ପ୍ରାୟଶ୍ଚିତ ମୁଁ କରିବି ଏବଂ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିନେବା ଯଦି କିଛି ଭୁଲ ତ୍ରୁଟି ରହିଛି। ଆକୁ କହନ୍ତି ତତ୍ତ୍ୱବୋଧର ସାଧନା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ମହାପୁରୁଷ କହିଲେ, ସକାଳୁ ଉଠିଲେ ପ୍ରଭୁଙ୍କର ନାମ ନେବା ବିଛଣାରେ ବସିକି, ରାତିରେ ଶୋଇଲା ବେଳେ ପ୍ରଭୁଙ୍କର ନାମ ନେଇ ବିଛଣାରେ ଶୋଇବା, ସବୁବେଳେ ପ୍ରଭୁଙ୍କୁ ସ୍ମରଣ ରଖିଥା। କହିଲେ ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇ, ପିଣ୍ଡକୁ କାରଣ ନାମ ଅନ୍ୟ ଗତି ନାହିଁ। ଏଇ ପିଣ୍ଡକୁ କାରଣ ପରା ହେଉଛି ନାମ। ଆସିଲା ବେଳେ ତୁ ଏକା ଆସିଥିଲୁ, ଗଲା ବେଳେ ଯିବୁ ଏକା, କେହି ତୋ ସଙ୍ଗରେ ଜଣକେ ନ ଯିବେ, ଧର୍ମ ଥିଲେ ହେବ ସଖା।
ଧର୍ମ ଥିଲେ ହେବ ସଖା ହେ ସୁଜନେ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା ହେ ସୁଜନେ, ଧର୍ମ ଥିଲେ ହେବ ସଖା।
ଆସିଲା ବେଳେ ଖାଲି ହାତରେ ଆସିଥିଲୁ, ଗଲାବେଳେ ଖାଲି ହାତରେ ଯିବା ନୁହେଁ। କାଣି କଉଡ଼ିଟିଏ ଦୁନିଆରୁ ନେଇକି ଯିବା ନାହିଁ। ଧନ ଯେ ବୋଲେ ରୁପିଆ ଟଙ୍କା କୁଛ ନାହିଁ ଜାନା। ଧନ ବୋଲି ଯାହାକୁ ଆମେ କହୁଛେ, ରୁପିଆ ଟଙ୍କା ମନି ସାଙ୍ଗରେ ଯିବ ନା, କୋଠା ବାଡ଼ି ସାଙ୍ଗରେ ଯିବ ନା, ଜମିବାଡ଼ି ସାଙ୍ଗରେ ଯିବ ନା, କେହି ଯିବେ ନାହିଁ। କେବଳ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଏଇ ନାମଟି ପ୍ରଭୁର ନାମ ଆମ ସାଙ୍ଗରେ ଯାଉଥିବ ନୁହେଁ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ପିଣ୍ଡକୁ କାରଣ ନାମ ଅନ୍ୟ ଗତି ନାହିଁ, ଆଉ ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ
ଜୀବ ପରମେ ମିଶଇ।
ଷୋଲ ଭେଳା ପ୍ରାୟ ଭବ ଜଳରେ ଭାସଇ,
ଭବ ଜଳରେ ଭାସଇ।
ରେ ବାବୁ, ନାମକୁ ଚିହ୍ନିଲେ ଜୀବ ପରା ପରମେ ମିଶିବ ନୁହେଁ। ଆମର ଲକ୍ଷ୍ୟ ଚରମ ପ୍ରାପ୍ତ। ମଣିଷ ଆସିଛି ଯୋଉଠି ସେଇଠିକି ଯିବ ନୁହେଁ। ଆମେ ସଂସାର ଯୋଉଠୁ ଆସିଛେ ସେଇଠିକି ଯିବା ନା। ଆଉ ମାତା ଗର୍ଭରେ ଯେତେବେଳେ ଆମେ ଥିଲେ ନୁହେଁ, ସେ ପ୍ରଭୁଙ୍କୁ ଭଜନ କରୁଥିଲେ, ପ୍ରଭୁଙ୍କୁ ଜପ କରୁଥିଲେ, ପ୍ରଭୁଙ୍କୁ ସ୍ମରଣ ରଖିଥିଲେ। ସୋ ଅହಂ ସଚ୍ଚିଦାନନ୍ଦ ଅହಂ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ। ପ୍ରଭୁ ମୁଁ ଯାଉଛି ସଂସାରକୁ, ଆପଣ ମୋତେ ଛାଡ଼ିଲେ, ଆପଣଙ୍କ ନାମ ଗାଉଥିବି, ଆପଣଙ୍କର ଭଜନ କରୁଥିବି, ଆପଣଙ୍କ ସୃଷ୍ଟି ରୂପକ ବଗିଚାକୁ ମୁଁ ମାଳି ଭଳିଆ ତାର ରକ୍ଷଣାବେକ୍ଷଣା କରିବି, ସବୁବେଳେ ଆପଣଙ୍କର ଦାୟିତ୍ୱ ମୁଁ ତୁଲେଇବି, ଶେଷରେ ଆପଣଙ୍କ ନାମ ଗାଇ ଗାଇ ପୁଣି ଆପଣଙ୍କ ପାଖକୁ ପଳେଇ ଆସିବି ଆଉ ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସଂସାରରେ ପଡ଼ିକି କ'ଣ କଲେ? ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ
କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଇରେ ଭଗବାନଙ୍କୁ ଭଜିଲୁ ନାହିଁ, ମାୟା ଜଞ୍ଜାଳରେ ପଡ଼ି ସେଇ ପ୍ରଭୁଙ୍କୁ ଭୁଲିଗଲେ। ମା ଗର୍ଭରେ ପ୍ରଭୁଙ୍କୁ ମନ ରଖିଥିଲେ, ପ୍ରଭୁଙ୍କୁ ସ୍ମରଣ କରୁଥିଲେ, ପ୍ରଭୁ ନାମ ଭଜନ ଜପ କରୁଥିଲେ, କିନ୍ତୁ ଯେତେବେଳେ ମା ଗର୍ଭରୁ ପଡ଼ିଲେ କୁଆଁ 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 ରାବ ଦେଲେ, ସମ୍ପର୍କ କଟିଗଲା, ପ୍ରଭୁଙ୍କ ସହିତ ସମ୍ପର୍କ କଟିଗଲା ଆମର ନୁହେଁ। ମୁଁ କିଏ, ମୁଁ କିଏ, ମୁଁ କିଏ, ନିଜକୁ ଭୁଲିଗଲେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ ଆସୁଛୁ ଯୋଉଠିକି ସେଇଠିକି ଯିବୁ, ସେ ପ୍ରଭୁ ନାମ ଭଜନ କରୁଥା, ପ୍ରଭୁ ନାମ କୀର୍ତ୍ତନ କରୁଥା। କହିଲେ ନାମକୁ ଚିହ୍ନିଲେ ଯିବ ପରମ ମିଶେଇ। ସେଇ ନାମ ଭଜନ କଲେ ତୁ ସେଇ ପରମ ପର୍ଯ୍ୟନ୍ତ ପହଞ୍ଚି ପାରିବୁ। ସେ ଯୋଉଠୁ ଆସିଥିଲୁ ସେଇ ପାଖରେ ପହଞ୍ଚିଯିବୁ। ଆଉ ସୋଲା ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ। ଏ ଭବ ସିନ୍ଧୁରେ ସଂସାର ବିଷୟ ବାସନା ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପ ତୋତେ କେବେ ହେଲେ ଗ୍ରାସ କରିବନି ରେ କଳିଯୁଗର ମଣିଷ, ନାମକୁ ଯଦି ତୁ ଧରିଥିବୁ ନାଇଁ।